2021 ପାଇଁ ତିନି ଜଣଙ୍କୁ ଅର୍ଥନୀତି ବିଜ୍ଞାନରେ ମିଳିବ ନୋବେଲ ପୁରସ୍କାର। ସେ ତିନି ଅର୍ଥନୀତିକ ହେଲେ ଡେଭିଡ୍ କାର୍ଡ, ଯୋଶୁଆ ଡି. ଆଙ୍ଗ୍ରିଷ୍ଟ ଏବଂ ଗୁଇଡୋ ଇମ୍ବେନ୍ସ। ଆଙ୍ଗ୍ରିଷ୍ଟ ଏବଂ ଇମ୍ବେନ୍ସ ପ୍ରାକୃତିକ ପରୀକ୍ଷଣ ଅର୍ଥନୈତିକ ପ୍ରଭାବ ଦର୍ଶାଇଥିଲେ। ଉଭୟଙ୍କ ଦ୍ୱାରା ଉଦ୍ଭାବିତ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ବହୁଳ ବ୍ୟବହୃତ ହୋଇଛି। ଡେଭିଡ୍ କାର୍ଡ ନିଯୁକ୍ତି ଉପରେ ସର୍ବନିମ୍ନ ମଜୁରୀ ପ୍ରଭାବ ଦର୍ଶାଇଥିଲେ। ଶ୍ରମ ବଜାର ଉପରେ ମଜୁରୀ, ଅପ୍ରବାସ ଏବଂ ଶିକ୍ଷାର ପ୍ରଭାବ ଦର୍ଶାଇଥିଲେ କାର୍ଡ। 2021 ପାଇଁ ତିନି ଜଣଙ୍କୁ ଅର୍ଥନୀତି ବିଜ୍ଞାନରେ ମିଳିବ ନୋବେଲ ପୁରସ୍କାର। ସେ ତିନି ଅର୍ଥନୀତିଜ୍ଞ ହେଲେ ଡେଭିଡ୍ କାର୍ଡ, ଯୋଶୁଆ ଡି. ଆଙ୍ଗ୍ରିଷ୍ଟ ଏବଂ ଗୁଇଡୋ ଇମ୍ବେନ୍ସ। ଆଙ୍ଗ୍ରିଷ୍ଟ ଏବଂ ଇମ୍ବେନ୍ସ ପ୍ରାକୃତିକ ପରୀକ୍ଷଣ ଅର୍ଥନୈତିକ ପ୍ରଭାବ ଦର୍ଶାଇଥିଲେ। ଉଭୟଙ୍କ ଦ୍ୱାରା ଉଦ୍ଭାବିତ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ବହୁଳ ବ୍ୟବହୃତ ହୋଇଛି। ଡେଭିଡ୍ କାର୍ଡ ନିଯୁକ୍ତି ଉପରେ ସର୍ବନିମ୍ନ ମଜୁରୀ ପ୍ରଭାବ ଦର୍ଶାଇଥିଲେ। ଶ୍ରମ ବଜାର ଉପରେ ମଜୁରୀ ଓ ଶିକ୍ଷାର ପ୍ରଭାବ ଦର୍ଶାଇଥିଲେ କାର୍ଡ।